ହ୍ୟାଲୋ, କୋଉଠି ଅଛ ତମେ? ଆଚ୍ଛା, ଓକେ, 10 ମିନିଟ୍ ୱେଟ୍ କର, ମୁଁ ଯାଇକି ପହଞ୍ଚୁଛି।
10 ମିନିଟ୍ରେ ପହଞ୍ଚିବେ ମାନେ ଏଇ ପାଖକୁ କୋଉଠିକି ଯାଉଛନ୍ତି। ତାଙ୍କୁ ମୋତେ ଫଲୋ କରିବାକୁ ହବ। ଭାଇ, ଆଗରେ ଯୋଉ କାରଟା ଯାଉଛି ତାକୁ ଟିକେ ଫଲୋ କର, ଆଉ ଟିକେ ଜଲ୍ଦି ଚଲା। ଭାଇ, ଟିକେ ଫାଷ୍ଟ ଚଲା, ନହେଲେ ସେ ବହୁତ ଆଗକୁ ପଳେଇବେ।
Hi, good morning.
Very good morning.
Good morning, ma'am.
Good morning. ଏଠି ବସିଲେ ମୋତେ ସେମାନଙ୍କ କଥା ତ ଶୁଭିବନି, ହେଲେ କେମିତି ମୁଁ ଇଶିକାଙ୍କ ପାଖକୁ ଯିବି? ସେ ଲୋକ ସହ ସେ କ'ଣ କଥା ହେଉଛନ୍ତି ମୁଁ କେମିତି ଜାଣିବି? ଇଶିକା ଯଦି ମୋତେ ଦେଖିନେବେ ଆଉ ଜାଣିବେ ମୁଁ ତାଙ୍କୁ ଫଲୋ କରି ଆସିଛି, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ହେଲେ ମୁଁ କ'ଣ କରିବି ଏବେ?
ଆଜି ଇଭିନିଂରେ ତୁମେ ତାଙ୍କ ଘରେ ଗୋଟେ ପାର୍ଟି ଆରେଞ୍ଜ କର, ତୁମ ଗେଷ୍ଟମାନଙ୍କୁ ଇନଭାଇଟ୍ କର, ଆଉ ସେଇ ଗେଷ୍ଟମାନଙ୍କ ଭିତରେ ମୋ ଲୋକ ରହିବେ। ଏମିତି ଏକ ବଡ଼ ବ୍ଲାଷ୍ଟ କରିବା, ଏମିତି ଏକ ବ୍ଲାଷ୍ଟ ଯେଉଁଥିରେ ମହାନ୍ତି ପରିବାର ପୁରା ମାଟିରେ ମିଶିଯିବ।
କିଏ ତମେ? ଏଠି ତମେ କ'ଣ କରୁଛ? ହେ।
ଆଜି ଇଭିନିଂରେ ତମେ ତାଙ୍କ ଘରେ ଗୋଟେ ପାର୍ଟି ଥ୍ରୋ କର, ତମ ଗେଷ୍ଟମାନଙ୍କୁ ଇନଭାଇଟ୍ କର, ଆଉ ସେଇ ଗେଷ୍ଟମାନଙ୍କ ଭିତରେ ମୋ ଲୋକମାନେ ବି ରହିବେ। ଏମିତି ଏକ ବଡ଼ ବ୍ଲାଷ୍ଟ କରିବା, ଏମିତି ଏକ ବ୍ଲାଷ୍ଟ ଯେଉଁଥିରେ ମହାନ୍ତି ପରିବାର ପୁରା ମାଟିରେ ମିଶିଯିବ।
ହେ ଭଗବାନ, ମୁଁ ଏବେ କ'ଣ କରିବି? କାହାକୁ ଏ କଥା କହିବି? ମୋ କଥାକୁ ଏବେ ତ କେହି ବି ବିଶ୍ୱାସ କରିବେନି। ଘରେ ଏତେ ବଡ଼ ଅନର୍ଥ ହେବାକୁ ଯାଉଛି, ମୁଁ ବୁଝିପାରୁନି ମୁଁ କେମିତି ଏସବୁକୁ ଅଟକେଇବି, କ'ଣ କରିବି ମୁଁ? ହଁ, ମୋତେ ଏବେ କେବଳ ଜଣେ ହିଁ ହେଲ୍ପ କରିପାରିବେ। ହ୍ୟାଲୋ ହ୍ୟାଲୋ ଅମର, ତମେ ମୋତେ ଏବେ ଦେଖା କରିପାରିବ? It's very urgent. ତମେ ଏବେ ସବୁ କଥା ଜାଣିଲ ଅମର, ଏବେ କୁହ ମୁଁ କ'ଣ କରିବି?
ମୁଁ ଭାବୁଛି ଆମେ ଏବେ ଅର୍ଜୁନ ସାର୍ଙ୍କ ପାଖକୁ ଯିବା ଆଉ ତାଙ୍କୁ ସବୁ ସତ କଥା କହିଦେବା।
ମୋ ମୁଣ୍ଡକୁ ବି ସେ କଥା ଆସିଥିଲା, ହେଲେ ଏବେ ଆମ ପାଖରେ ସେତିକି ପ୍ରୁଫ୍ ନାହିଁ। ସେଥିପାଇଁ ହୁଏତ ଅର୍ଜୁନ ବାବୁ ଭାବିପାରନ୍ତି ଯେ ମୁଁ ଇଶିକାଙ୍କୁ ନେଇକି ଜେଲସ୍ ଫିଲ୍ କରୁଛି ଆଉ ତାଙ୍କୁ ଘରର ସମସ୍ତଙ୍କ ସାମ୍ନାରେ ନିଚା ଦେଖେଇବାକୁ ଚେଷ୍ଟା କରୁଛି। ତା ନହେଲେ କିଏ ବିଶ୍ୱାସ କରିବ ଯେ ଏତେ କମ୍ ବୟସର ଝିଅ ଏତେ ଭୟଙ୍କର ପ୍ଲାନ୍ କରିପାରିବ ବୋଲି? ଆଉ ମୁଁ ଯେତିକି ଜାଣିଛି, ଅର୍ଜୁନ ବାବୁ ଏ କଥାକୁ କେବେ ବି ବିଶ୍ୱାସ କରିବେନି କି ଇଶିକା ଆମ ଘରେ ବମ୍ ବ୍ଲାଷ୍ଟ କରିବାର ପ୍ଲାନ୍ କରିଛି ବୋଲି। ମୁଁ ପୁରା ସିଓର ଯେ ସେ ଜମାରୁ ବି ବିଶ୍ୱାସ କରିବେନି।
ଆଚ୍ଛା, ସେମାନେ ଆପଣ ଘରେ ପାର୍ଟି ଦେବା ବିଷୟରେ କଥା ହେଉଥିଲେ ନା? ଏ କଥା ଯଦି ଆମେ ଆଗୁଆ ଯେ ଅର୍ଜୁନ ସାର୍ଙ୍କୁ କହିଦେବା ଯେ ସେମାନେ ଏମିତି କିଛି ଗୋଟେ ପ୍ଲାନ୍ କରୁଛନ୍ତି, ତାହେଲେ ଅର୍ଜୁନ ସାର୍ ଆମ କଥାରେ ଟିକେ ବିଶ୍ୱାସ କରିବେ। ତାପରେ ଇଶିକା ଆସି ତାଙ୍କୁ କହିଦେବ ଯେ ସେ ପାର୍ଟି ଦେବାକୁ ଚାହୁଁଛି, ଆଣ୍ଡ ଦେନ୍ ଆମେ ପୁରା କଥାଟା ଡେସ୍କ୍ରାଇବ୍ କରିବା ପାଇଁ ଆମକୁ ଟିକେ ଇଜି ହେଇଯିବ, ମୁଁ ଭାବୁଛି।
ହଁ, ତମେ ଠିକ୍ କହୁଛ।
ହଁ, ତାହେଲେ ଡେରି କାହିଁକି, ଚାଲନ୍ତୁ ଯିବା ଆପଣଙ୍କ ଘରକୁ।
ଆଚ୍ଛା, ମିଷ୍ଟର ମହାପାତ୍ରଙ୍କୁ ଡାକିଦେବା?
ହଁ, କିଛି ଦିନ ହେଲା ଆମର ତାଙ୍କ ସାଙ୍ଗରେ ବହୁତ ଭଲ ରିଲେସନ୍ ହେଇଯାଇଛି, ଆମେ ତାଙ୍କୁ ବି ଡାକିଦେବା।
ଆରେ, ତମମାନେ ସାହୁ ବାବୁଙ୍କୁ ନିଶ୍ଚିତ ଡାକିବ। ସିଏ ଶୁଣିଲା ମାନେ ଆଗ ପାଟିକି ଚାଲି ଆସିବେ।
ଏସବୁ କ'ଣ ହେଉଛି ଅର୍ଜୁନ ବାବୁ?
ଆରେ କିଛି ନାହିଁ, ଏମିତି ଗୋଟେ ଗେଷ୍ଟ ଲିଷ୍ଟ ବନାଉଥିଲି। ଆଜି ଇଭିନିଂରେ ଘରେ ଗୋଟେ ପାର୍ଟି ଅଛି ତ ସେଇଥିପାଇଁ। ଭଲ ହେଲା ଅମର ବି ଆସିଛନ୍ତି। ପାର୍ଟିରେ ଆଜି ବହୁତ କାମ ଅଛି ନା, ସିଏ ବି ଆମ ସହିତ ରହିବେ, ଆମକୁ ହେଲ୍ପ କରିବେ।
ଭାଉଜ, ଆପଣ ସେ କ୍ୟାଫେରେ ଯାହା ସବୁ ଶୁଣିଥିଲେ ସେ କଥା କହିଦିଅନ୍ତୁ।
ନାଇଁ ଅମର, ଏସବୁ କଥା ଏବେ ଅର୍ଜୁନ ବାବୁଙ୍କୁ କହିଲେ ସେ ଆଦୌ ବିଶ୍ୱାସ କରିବେନି, ଆଉ ଇଶିକା ଆହୁରି ହୁସିଆର ହେଇଯିବେ, ଆଉ ସେ ବମ୍ ବ୍ଲାଷ୍ଟ କରିବା ପାଇଁ କିଛି ଗୋଟେ ନୂଆ ପ୍ଲାନ୍ କରିଦେବେ।
ତାହେଲେ ଆମେ ଏବେ କ'ଣ କରିବା ଭାଉଜ?
ସେଇଆ ମୁଁ ବି ଭାବୁଛି ଅମର, ଆମେ ଏବେ କ'ଣ କରିବା? ଅର୍ଜୁନ ବାବୁ, ଆଜି ସନ୍ଧ୍ୟାରେ ଆପଣ ପାର୍ଟି କେମିତି ରଖିଥିଲେ? ଆପଣ ବା ମୋତେ କହିଥିଲେ ପାଠ ପଢ଼େଇବେ ବୋଲି।
କ'ଣ ହେଲା? ମୁଁ ତମକୁ କେତେବେଳେ କହିଲି ପଢ଼େଇବି ବୋଲି? ତା ଛଡ଼ା ମୁଁ ତମକୁ କାହିଁ ପଢ଼େଇବି?
ଭୁଲି ଯାଇଛନ୍ତି ନା ଆପଣ? ଏକାଡେମୀରେ ଜଏନ୍ କରିବା ପାଇଁ କେତେବେଳେ ବି ରିଜଏନିଂ ନୋଟିସ୍ ପଳେଇ ଆସିବ। ଆଉ ଏତିକି ଦିନ ଭିତରେ ମୁଁ ଯାହା ଯାହା ମିସ୍ କରିଛି ତାକୁ ପୁଣି ଅପ୍ ଟୁ ଡେଟ୍ କରିବାକୁ ପଡ଼ିବ ନା। ଆଉ ଆପଣ ଯଦି ମୋତେ ସେ ପୁରୁଣା ପାଠ ଗୁଡ଼ାକ ସବୁ ପଢ଼େଇବେନି, ତାହେଲେ ମୁଁ ଜଏନିଂ କଲା ପରେ ବହୁତ ପଛରେ ରହିଯିବି।
ଓହ, ତୁ ବଡ଼ ପାଠେଇ ଝିଅଟା ନା? ଆରେ ଥରେ ଯାହାକୁ ଟ୍ରେନିଂରୁ ବାହାର କରିଦିଅନ୍ତି ଆଉ ଦ୍ୱିତୀୟ ଥର ତାକୁ ଡାକନ୍ତିନି। ନିଜ ଜୀବନ ତ ସମ୍ଭାଳି ପାରିଲାନି, ଚାଲି ଆସିଲା ମୋ ପୁଅର ଜୀବନକୁ ନଷ୍ଟ କରିବାକୁ। ମୁଁ ନା ତୋ ପରିକା ଝିଅ ଲାଇଫରେ ଦେଖିନି, ଯିଏକି ନିଜର ସ୍ୱାମୀର ଉନ୍ନତି ଦେଖି ସହିପାରୁନି।
ମା ପ୍ଲିଜ୍, ତମେ ସବୁ କଥାରେ ତିତଲିଙ୍କୁ ଏମିତି କାହିଁକି ଭୁଲ ବୁଝୁଛ? ସବୁବେଳେ କାହିଁକି ଏମିତି ତାଙ୍କୁ ଦୋଷ ଦେଉଛ କହିଲ?
ହଁ, ମୁଁ ତ ଯାହା କହୁଛି ସବୁ ଭୁଲ, ତୋ ସ୍ତ୍ରୀ ଯାହା କହୁଛି ସେଇଟା ସବୁ ଠିକ ନା? ତୋ ସ୍ତ୍ରୀ କି ଯଦି ମୁଁ କିଛି ବି କହୁଛି ତୋ ଦେହରେ କାହିଁ ନିଆଁ ଲାଗିଯାଉଛି? ହଁ, ଭଲ ହେଲା, ତା କଥା ତୋତେ ଭଲ ଲାଗୁଛି, ତୁ ବସିକି ଏଠି ଶୁଣୁ। ମୁଁ କିନ୍ତୁ ଏସବୁ ଦେଖି ସହିପାରିବିନି, ହେଲା?
ଅର୍ଜୁନ ବାବୁ, ମୁଁ କ'ଣ କହୁଥିଲି କି ଆମେ ଏତେ କମ୍ ଟାଇମ୍ରେ ପାର୍ଟି ଆରେଞ୍ଜମେଣ୍ଟ କେମିତି କରିବା? ଗୋଟେ କାମ କରନ୍ତୁ, ଆପଣ ପାର୍ଟିଟା ଆଉ କିଛି ଦିନ ଘୁଞ୍ଚେଇ ଦିଅନ୍ତୁ, ଆମେ ପରେ ଭଲସେ ଆରେଞ୍ଜମେଣ୍ଟ କରିକି କରିବା।
ତିତଲି, ତମେ ଜମା ବି ବ୍ୟସ୍ତ ହୁଅନି, ଆମେ ସମସ୍ତେ ମିଶିଗଲେ ସବୁ ଆରେଞ୍ଜମେଣ୍ଟ ପ୍ରପରଲି ହେଇଯିବ।
ମୋ ଦେହଟା କାହିଁକି ଜମାରୁ ଭଲ ଲାଗୁନି, ଆଉ ମୁଣ୍ଡଟା ବି ବହୁତ ଭାରି ଭାରି ଲାଗୁଛି।
ଆଚ୍ଛା ତିତଲି, ମୁଁ ବେଳେବେଳେ ନିଜେ ବି ବୁଝିପାରେନି ତମର ମଝିରେ ମଝିରେ ହୁଏ କ'ଣ। ତମେ ଏମିତି କଥା କୁହ, ମୁଁ ନିଜକୁ ପ୍ରଶ୍ନ କରେ ଇଏ ସେଇ ଝିଅ ତ? ଏନିୱେ, ଆଜିର ପାର୍ଟି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ମୁଁ ତୁମକୁ ଏବେଠୁ କହିଦେଉଛି। And I want you to make it success.
ତମେ ଯେତେ ଚେଷ୍ଟା କର ନା କାହିଁକି, ହେଲେ ଆଜି ଯେମିତି ହେଲେ ବି ହବ।
କ'ଣ?
ବୁମ୍।
ସମସ୍ତଙ୍କ ଉପରେ ମୋତେ ଭଲସେ ନଜର ରଖିବାକୁ ହେବ। ଯେଉଁଠି ଟିକେ ବି ଡାଉଟ୍ ହୁଏ, ମୋତେ ସାଙ୍ଗେ ସାଙ୍ଗେ ଯାଇକି ଚେକ୍ କରିବାକୁ ପଡ଼ିବ।
ତିତଲିର କ'ଣ ହେଇଛି? ସେ ସମସ୍ତଙ୍କୁ ଏମିତି କ'ଣ ପାଇଁ ଚାହୁଁଛି? କାହାକୁ ଖୋଜୁଛି ସେ? କାହାକୁ ଅପେକ୍ଷା କରିଛି? ତିତଲି ମାରେ, ସେଠି ଏମିତି ଏକୁଟିଆ କ'ଣ ପାଇଁ ଛିଡ଼ା ହେଇଛୁ? ଏଠିକି ଆସୁନୁ।
ଏମିତି ଏକ ବଡ଼ ବ୍ଲାଷ୍ଟ କରିବା, ଏମିତି ଏକ ବ୍ଲାଷ୍ଟ ଯେଉଁଥିରେ ମହାନ୍ତି ପରିବାର ପୁରା ମାଟିରେ ମିଶିଯିବ।
ତାମାନେ ଏଇ ବକ୍ସରେ କ'ଣ ସେଇ ବମ୍ ଅଛି? ଛୁଆଣି ତାକୁ।
ଓ ଗଡ୍, ଏ କେକ୍ ତ ପୁରାପୁରି ନଷ୍ଟ ହେଇଯାଇଛି। ଅର୍ଜୁନଙ୍କର ମୋର ନୂଆ ଷ୍ଟାର୍ଟଅପ୍କୁ ସେଲିବ୍ରେଟ୍ କରିବା ପାଇଁ ମୁଁ ଏ କେକ୍ ଅର୍ଡ଼ର କରିଥିଲି, ହେଲେ ଇଏ ତ ପୁରା।
Sorry Ishika, I am extremely sorry. ମୋ ଭୁଲ ପାଇଁ ଏତେ ସବୁ ହେଇଗଲା। ମୁଁ ଭାବିଲି ଯେ
Relax Titli, relax, please don't be sorry. ମୁଁ ଜାଣିଛି ତମ ଗୋଡ଼ ଖସିଗଲା, ଏମିତିରେ ବି ଫ୍ଲୋର୍ ଟିକେ ସ୍ଲିପରି ଅଛି। ଆମେମାନେ ତ ପାର୍ଟି ଏନ୍ଜୟ କରୁଛେ ନା, କେକ୍ ଥାଉ କି ନଥାଉ ସେଥିରେ କିଛି ବି ଫରକ ପଡ଼ିବନି। ଓକେ, ଠିକ୍ ଅଛି, ତାହେଲେ ମୁଁ ଆଉ ଗୋଟେ କେକ୍ ଅର୍ଡ଼ର କରିଦେଉଛି, ଆସିକି ଠିକ୍ ସମୟରେ ପହଞ୍ଚିଯିବ। ଚାଲ ଆମେ ସମସ୍ତେ ଆଉ ଥରେ ଭଲକି ଏନ୍ଜୟ କରିବା।
ଭାଉଜ, thank ଗଡ୍ ସେ ଗିଫ୍ଟ ବକ୍ସ ଭିତରେ କେକ୍ ଥିଲା, ବମ୍ ନଥିଲା। ସେ ଲୋକଟା ଯେତେବେଳେ ବକ୍ସ ଧରିକି ଆସୁଥିଲା, ସତରେ ମୁଁ ପୁରା ଟେନସନ୍ ହେଇଯାଇଥିଲି। ଖାଲି ଆପଣଙ୍କୁ ନୁହଁ, ମୋତେ ବି ଠିକ୍ ସେଇଆ ଲାଗିଲା ଯେ ସେ ବକ୍ସ ଭିତରେ ହୁଏତ ବମ୍ ଅଛି।
ଆଜି ଇଭିନିଂରେ ତମେ ତାଙ୍କ ଘରେ ଗୋଟେ ପାର୍ଟି ଥ୍ରୋ କର, ତମ ଗେଷ୍ଟମାନଙ୍କୁ ଇନଭାଇଟ୍ କର, ଆଉ ସେଇ ଗେଷ୍ଟମାନଙ୍କ ଭିତରେ ମୋ ଲୋକମାନେ ବି ରହିବେ। ଏମିତି ଏକ ବଡ଼ ବ୍ଲାଷ୍ଟ କରିବା, ଏମିତି ଏକ ବ୍ଲାଷ୍ଟ ଯେଉଁଥିରେ ମହାନ୍ତି ପରିବାର ପୁରା ମାଟିରେ ମିଶିଯିବ।
ହେଇଯାଇଛି। ଅର୍ଜୁନଙ୍କର ମୋର ନୂଆ ଷ୍ଟାର୍ଟଅପ୍କୁ ସେଲିବ୍ରେଟ୍ କରିବା ପାଇଁ ମୁଁ କେକ୍ ଅର୍ଡର କରିଥିଲି, ହେଲେ ଇଏ ତ ପୁରା।
ସତରେ କ'ଣ ମୁଁ ଟିକେ ବେଶୀ ଭାବି ଦେଉଛି? ହେଲେ ସେ ଲୋକ କିଏ ଥିଲା ଯିଏ ସେ କ୍ୟାଫେରେ ଇଶିକାଙ୍କୁ ବ୍ଲାଷ୍ଟ କରିବା ବିଷୟରେ କହୁଥିଲା? ଆଉ ସେମିତି ଲୋକକୁ ଦେଖା କରିବାକୁ ଇଶିକା କାହିଁକି ଯାଇଥିଲେ? ଆମକୁ ଆଉ ଆମ ପରିବାରକୁ ଛାଡ଼ିକି ଇଶିକାଙ୍କର ଆଉ ବି ତ ଗୋଟେ ଅଲଗା ଲାଇଫ୍ ଅଛି। ସେ ହୁଏତ ସେ ଲୋକ ସାଙ୍ଗରେ ଆଉ କିଛି ଡିସ୍କସନ୍ କରୁଥିବେ। ହେଲେ ମୁଁ ବୋଧହୁଏ ବ୍ୟସ୍ତ ହିଁ ତାଙ୍କ କଥାକୁ ଭୁଲ ବୁଝି ଆମ ସାଙ୍ଗରେ କିଛି ପ୍ରୋବ୍ଲେମ୍ ହେବ ବୋଲି ଭାବିଦେଇଛି। I am sorry, ମୋ ପାଇଁ ଆପଣଙ୍କ କେକ୍ ଖରାପ ହେଇଗଲା।
ସରି, ତମେ କେତେ ସହଜରେ ସରିଟା କହିଦିଅ ନା। ଖାଲି କେକ୍ ଜାଣିଛ, କେବଳ ତମରି ପାଇଁ ମୋ ମୁଡ୍ ଖରାପ ହେଇସାରିଲାଣି, ହେଲେ ତମର ତା ପ୍ରତି ଟିକିଏ ବି କେୟାର ନାହିଁ। ଜାଣିଛ ତିତଲୀ, କାହିଁକି ମୋ ମୁଡ୍ ଖରାପ ହେଲା? କେବଳ ତମରି ପାଇଁ। ଏତେ ବଡ଼ ଭିଡ଼ ଭିତରେ ତମେ ମୋତେ ଏକା ଛାଡ଼ି ଦେଇକି ତମେ ଏଠିକି ଚାଲି ଆସିଲ।
ଅର୍ଜୁନ, ତମେ ଏଇଠି ଅଛ? ମୁଁ ତମକୁ ଚାରିଆଡ଼େ ଖୋଜି ସାରିଲିଣି। ଆଚ୍ଛା, ସବୁ ଗେଷ୍ଟ ମାନେ ତମକୁ ୱେଟ୍ କରିଛନ୍ତି। ତିତଲୀ, ମୁଁ ତମ ହଜବେଣ୍ଡକୁ ଯଦି ନେଇକି ଯାଏ ତାହେଲେ ତମର କିଛି ଅବଜେକ୍ସନ୍ ନାହିଁ ତ?
ଆପଣ ଯାଆନ୍ତୁ।
ତମେ ବି ଆସ, ମୁଁ ତମ ପାଇଁ ୱେଟ୍ କରିଛି।
ଶିଟ୍, କେତେ ଭଲ ଚାନ୍ସଟାକୁ ମିସ୍ କରିଦେଲି, ସବୁ ଗଡ଼ବଡ଼ ହେଇଗଲା।
ମନ ଥିଲା ଅମାନିଆ ଭାରି ଅବୁଝା, ଛାତି ତଳେ ଘର ଥିଲା ଦରଉଛା। ମନ ଥିଲା ଅମାନିଆ ଭାରି ଅବୁଝା, ଛାତି ତଳେ ଘର ଥିଲା ଧରଉଛା। ଧୀରେ ଧୀରେ ଆସିଲୁ, ଘର କରି ବସିଲୁ, ମନକୁ ପଚାରି ବୁଝିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି। କାହା କଥା ଭାବୁଥିଲି, କାହା ସ୍ୱପ୍ନ ଦେଖୁଥିଲି, ଥରେ ଥରେ ମୁଁ ଏବେ ବୋଧେ ବୁଝିଗଲି, ଯାହା ସ୍ୱପ୍ନ ଦେଖୁଥିଲି ସେ ପୁଅ ତୁ ତୁ ତୁ। ସ୍ୱପ୍ନ ଥିଲା ମୋ ପାଇଁ ଭାରି ନିଆରା, ଫଗୁଣର ଋତୁ ପରି ଦେଲୁ ଇଶାରା, ଏମିତି ତୁ ଯେବେଠାରୁ ତୁ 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 ଯାହା ପାଇଁ ଭାବନାରେ ଫୁଲ ସେ ଗୋଲାପରେ ସଜେଇଛି ମୁଁ। ଧୀରେ ଆସି ଛୁଇଁ ଦେଲା ଦୁଷ୍ଟ ପବନ,
ନିଶା,
ଦେହରେ ମିଠା
ଏଠି ନାଚୁଛ କ'ଣ? ଯା ଦେଖ ସିଆଡ଼େ ଗୋଲୁ ଖାଇଲା କି ନାହିଁ।
ହଁ, ଦେଖୁଛି।
ଚାଲିବେ ଝୁଣ୍ଟିଲି।
ବାବା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ଗୋଲୁକୁ ଖାଇବାକୁ ଦେଇଦେବି। ନିଶା, ତମେ ପାର୍ଟିକୁ ଏନ୍ଜୟ କର।
ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ।
ଅର୍ଜୁନ ବାବୁ, ମୁଁ ଜାଣିଛି ଆପଣଙ୍କୁ ମୋ ଯୋଗୁଁ କେତେ ସବୁ କଷ୍ଟ ସହିବାକୁ ପଡ଼ିଛି, କେତେ ସବୁ ବାଧାବିଘ୍ନକୁ ପାର କରିକି ଆଜି ଆମେ ଦୁଇ ଜଣ ଜୀବନର ଏଇ ଛକରେ ପହଞ୍ଚିଛେ। ଆଉ ଆଗକୁ ଚାହେ କିଛି ବି ହଉନା କାହିଁକି, ମୁଁ ଆପଣଙ୍କୁ କେବେ ବି ନିଜଠୁ ଦୂରେଇ ଯିବାକୁ ଦେବିନି, ଆପଣଙ୍କୁ କେବେ ବି କିଛି ଅସୁବିଧାରେ ପଡ଼ିବାକୁ ଦେବିନି। Thank you Arjun babu for everything. A sound କୋଉଠୁ ଆସିଲା? ଏ କବୋର୍ଡ ଭିତରେ କିଏ ଅଛି? ୟା ଭିତରେ କିଏ ଏମିତି ହଉଛି? ତମର କ'ଣ ହେଇଥିଲା? ତମକୁ ଏ ଆଲମାରି ଭିତରେ କିଏ ବନ୍ଦ କରିଥିଲା?
ମୁଁ ଜାଣିନି ମ୍ୟାଡ଼ାମ୍, କିଏ ଗୋଟେ ପଛପଟୁ ଆସିକି ମୋ ପାଟିକୁ ଚାପିକି ଧରିଲା। ମୋତେ ଟାଣି ଟାଣିକି ଏଠିକି ଆଣିକି ମୋ ହାତ ଗୋଡ଼ ବାନ୍ଧିକି ମୋ ଡ୍ରେସ୍ ନେଇଗଲା ଆଉ ମୋତେ ଏଠି ବନ୍ଦ କରି ଚାଲିଗଲା।
ହେଲେ ତମେ ଆମ ଘରକୁ କାହିଁକି ଆସିଥିଲ?
ମୁଁ ଜଣେ ୱେଟର ମ୍ୟାଡ଼ାମ୍, ଆଜିର ପାର୍ଟି ପାଇଁ ମୁଁ ଆସିଥିଲି।
ଆଚ୍ଛା, ତମେ ସେ ଲୋକକୁ ଦେଖିଛ ଠିକ୍ ସେ?
ମୁଁ ଭଲସେ ତା ମୁହଁ ଦେଖିପାରିଲିନି, ହେଲେ ସିଏ ହେଲ୍ଦି ଲୋକ ବୋଲି ମୁଁ ଜାଣିପାରିଲି। ପୁରା ଷ୍ଟ୍ରଙ୍ଗ ଆଉ ଫିଟ୍ ଲୋକ ଥିଲା ସିଏ। ହାଇଟ୍ ବି ଅଛି, ଗୋଲ ମୁହଁ, ଟିକେ ଟିକେ ଦାଢ଼ି ବି ଅଛି ତାର।
ଏ ଲୋକ ଯେମିତି କହୁଛି ସେମିତି ତ ଚନ୍ଦନ ଦେଖିବାକୁ, ଆଉ ଏମିତି କାମ କେବଳ ସିଏ ହିଁ କରିପାରିବ। ସିଏ ଆଉ ଏବେ ଆମ ଘର ଭିତରକୁ ପଶି ଆସିନି ତ? ଏତେ ଜଣ ଗେଷ୍ଟ ଆସିଛନ୍ତି, ସେମାନଙ୍କ ଭିତରେ ସେ ଆସିବାଟା କିଛି ବି ବଡ଼ କଥା ନୁହଁ।